ବିଧାନସଭାରେ ଗଙ୍ଗାଜଳ ଛିଞ୍ଚି ପବିତ୍ର କରିବା ପ୍ରସଙ୍ଗରେ କଂଗ୍ରେସକୁ ଆକ୍ଷେପ କରିଥିଲେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ରାଜ୍ୟରେ ବିଜେପି ବିଜେଡି ଏକ। କେନ୍ଦ୍ରରେ ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇବା ଘଟଣାରେ ଗିରଫ ହୋଇ ଜେଲ୍ ଅଛନ୍ତି। ତାଙ୍କ ଇସ୍ତଫା ଦାବି ହେଉଛି, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି ମୋଦି ସରକାର। ତେଣୁ ବିଜେପି ଏଠି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବହିଷ୍କାର ଦାବି କରିବାର ଅଧିକାର ହରାଇଛି।
ପୁରୋହିତ ହୋଇ ବିଧାନସଭା ତଥା ବାଚସ୍ପତିଙ୍କୁ ପବିତ୍ର କରିବାକୁ ଉଦ୍ୟମ। ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବହିଷ୍କାର ହେବା ପରିବର୍ତ୍ତେ ଗୃହ କାର୍ଯ୍ୟରେ ସାମିଲ ହେବାକୁ ନେଇ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ପ୍ରତିବାଦ। ଶନିବାର ପୂଜକ ବେଶରେ ବିଧାନସଭା ଗୃହକୁ ଆସି ତୁଳସୀ ଓ ଗଙ୍ଗାଜଳ ଛିଞ୍ଚିଥିଲେ ତାରା, ଯାହାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ତାରାଙ୍କ ଏହି ଅଭିନବ ପ୍ରତିବାଦ ପରେ ତାଙ୍କୁ କଟାକ୍ଷ କରିଥିଲେ ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ। ଆଉ ଏବେ ଏହାର ଜବାବ ରଖିଛନ୍ତି ତାରା।
ଦୟାକରିକି ସିଟ୍କୁ ଯାଆନ୍ତୁ।
ସିଏ ଯେଉଁ ବାଚସ୍ପତିକୁ ତାରା ଯେଉଁ ପାଣି ଗୁଡ଼ା ଫୋପାଡ଼ିଲା, ଥଣ୍ଡା ଦିନ, ବୁଢ଼ା ଲୋକ ସିଏ ବଡ଼ ବ୍ୟସ୍ତ ହେଇକି ପଳେଇଗଲେ।
ଆପଣ ଖାଲି ବାହାରେ ଛିଞ୍ଚନ କରି ଶୋଧନ।
ଆମେ ବାହାରେ ସିଞ୍ଚନ କିଏ? ଆରେ ଭିତରେ କରି ତା ବାଚସ୍ପତିଟା ଉପରେ ପକଉଛନ୍ତି, ବୁଢ଼ା ଲୋକ ସିଏ, ଗୋଟେ କ'ଣ ବୋଲି କ'ଣ ନା ଦେହ ଖରାପ ହେଇଯିବ। ପାଗ ଯୋଉ ଭଳିଆ ଦେଖୁଛ, ତାରା ଆଗେ ନିଜେ ଶୁଦ୍ଧ ହଉ।
ତମେ ଅଜୟ ମିଶ୍ର କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି। ସେ ଚାଷୀମାନଙ୍କ ଉପରେ ଗାଡ଼ି ଚଲେଇ ତାଙ୍କ ପୁଅ ୟୁପିରେ 8 ଲୋକ ମାରିଦେଲେ, ତାଙ୍କେ ଗିରଫ ହେଇଛନ୍ତି, କିନ୍ତୁ ଅଜୟ ମିଶ୍ର ସେ ସେଇଟା ରିଜାଇନ୍ ଦେଇନାହାନ୍ତି କେନ୍ଦ୍ରରେ। ଆଉ ତମେ ଯେ ବାଚସ୍ପତିଙ୍କ ଉପରକୁ ଆମେ ପାଣି ଫୋପାଡ଼ିଲୁ, ଗଙ୍ଗା ପାଣି, ଆମେ ତ ସାଟା ବାଟା ପାଣି ଫିଙ୍ଗିନୁ, ଆମେ ଗଙ୍ଗା ପାଣି ଫିଙ୍ଗିଛୁ।
ଦୟାକରି ସିଟ୍କୁ ଯାଆନ୍ତୁ।
ଏପଟେ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ କ୍ରମାଗତ ଭାବରେ 4 ଦିନ ଧରି ଗୃହ କାର୍ଯ୍ୟ ଚାଲି ନପାରିବା ପରେ ସୋମବାର ବିରୋଧୀ ଓ ସରକାରୀ ଦଳର ଆଭିମୁଖ୍ୟ କ'ଣ ରହିବ ତାହାକୁ ନେଇ ପ୍ରଶ୍ନ ଉଠିଛି। ଉଭୟ ବିରୋଧୀ ଓ ସରକାର ନିଜ ଜିଦ୍ରେ ଅଟଳ ଥିବାରୁ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ ନା ହଟ୍ଟଗୋଳ ଜାରି ରହିବ ତାହା ଉପରେ ସମସ୍ତଙ୍କ ନଜର।
ଏଇଟା ବିଧାନସଭା, ଡ୍ରାମା ହଲ୍ ନୁହେଁ।
ଗୃହର ନେତା ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ବିବୃତ୍ତି କେଉଁଠି ଥାଇ ଦେଉଛନ୍ତି? ନବୀନ ନିବାସରୁ ବିବୃତ୍ତି ଦେଉଛନ୍ତି। ତାଙ୍କର ଯଦି ଏତେ ତାନେ ଆଗ୍ରହ ଅଛି ଗୃହ ଚଳାଇବା ପାଇଁ, ଆସିକରି ସର୍ବଦଳୀୟ ବୈଠକରେ ବସନ୍ତୁ, ଉପସ୍ଥିତ ରହନ୍ତୁ ଏବଂ ଯେଉଁ ଆମର ଦାବି ଅଛି, ଯେଉଁଟାକି ଦିବ୍ୟଶଙ୍କର ମିଶ୍ର ଗୃହମନ୍ତ୍ରୀ ରହିବେ ଜଣେ, ତାଙ୍କ ବିରୁଦ୍ଧରେ କ'ଣ ତଦନ୍ତ କରିବ?
ବିଧାନସଭା ଆସନ୍ତାକାଲି କମ୍ପିବ, କାରଣ ଆମେ ଜଳସିଞ୍ଚନ କଲୁ ସ୍ପିକରଙ୍କ ଉପରେ, ଗଙ୍ଗା ପାଣି ପବିତ୍ର କରିବା ପାଇଁ ବିଧାନସଭା ଭିତରେ ପୁରା ପବିତ୍ର କରିକି ଆସିଛୁ। ତାହିଁରେ ଯଦି ପୁନର୍ବାର ଯଦି ମନ୍ତ୍ରୀ ଆସିବେ, ତାହେଲେ ବିଧାନସଭା ଉଠିବ ପଡ଼ିବ। ଆଉ ବିଜେପି କ'ଣ କହୁଛି ଯେ ସେ ସୁପର ସାଇକ୍ଲୋନ୍ କରିବେ, କ'ଣ ବର୍ଷା କରିଦେବେ?
ଆମେ ଯେଉଁ ଆସିଛୁ ସବୁ ବିଧାୟକମାନେ ଲୋକଙ୍କର ସମସ୍ୟାକୁ ଉପସ୍ଥାପନ କରିବା ପାଇଁ ବିଧାନସଭାରେ, ତାହା ସେମାନେ କରିଦେଉନାହାନ୍ତି। ବିଜେଡ଼ି ଏଠି କ'ଣ କରିବ? ତେଣୁ ଏନେ ବିଜେପି ବି କଂଗ୍ରେସ ଗୋଟେ ଭାଇ ଭାଇ ହେଇକି ଏମାନେ ସବୁ କିଏ ମାଇଲେଜ ନେବ ତାଙ୍କ ଭିତରେ ବର୍ତ୍ତମାନ କମ୍ପିଟିସନ୍ ଚାଲିଛି।
ମମିତା ହତ୍ୟା ପ୍ରସଙ୍ଗରେ ସରକାରଙ୍କୁ ଘେରିବାର କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ବିରୋଧୀ। କିନ୍ତୁ ସୂଚନା ଅନୁସାରେ ଆସନ୍ତା ସୋମବାରଠାରୁ ଶନିବାର ପର୍ଯ୍ୟନ୍ତ ବିଧାନସଭାରେ ଉପସ୍ଥିତ ରହିବାକୁ ସମସ୍ତ ବିଜେଡି ବିଧାୟକଙ୍କୁ ହ୍ୱିପ୍ ଜାରି କରାଯାଇଛି। ତେଣୁ ଅନୁମାନ କରାଯାଉଛି କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପସ୍ଥାପନ କରାଯିବ ଏବଂ ବିଧାନସଭାକୁ ନିର୍ଦ୍ଧାରିତ ସମୟ ପୂର୍ବରୁ ବନ୍ଦ କରାଯିବା ସପକ୍ଷରେ ଅଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।